ବିଜୁ ଲିଗାସି ଏକାଠି ହେବେ, ଗଢିବେ ବିଜୁ କ୍ରାନ୍ତି ଦଳ। ଦଳ ଗଢିବା ବଡ଼ କଥା ନୁହେଁ, ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ବିଜୁଙ୍କ ଆଦର୍ଶ ବିଜୁ ଜନତା ଦଳରେ ଅଛି କି ନାହିଁ ଏକ ପ୍ରଶ୍ନ ହୋଇଥିବା ବେଳେ ଲିଗାସୀଙ୍କର ବିଜୁ ଆଦର୍ଶ କଥା ଏବେ ଆଲୋଚନାକୁ ଖୋରାକ ଯୋଗାଇଛି। ହେଲେ ଫରକ ପଡ଼ିବନି ନବୀନଙ୍କୁ। ବିଜୁ ନାଁକୁ ବିକି ବିକଳ୍ପ ରାଜନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜୁବାବୁଙ୍କ ସହ କରିଛନ୍ତି କାମ, ସାମିଲ ହୋଇଛନ୍ତି ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶାକୁ ଆଗେଇ ନେବାରେ। ହେଲେ ପରିବାରଠାରୁ ଦୂରରେ ରହୁଥିବା ବିଜୁବାବୁ ଦିଲ୍ଲୀପ ରାୟଙ୍କ ଘରେ ପ୍ରାଣତ୍ୟାଗ କଲେ। କ୍ଷମତା ଦଖଲ କରିବା ପାଇଁ ଶେଷରେ ବିଜୁବାବୁଙ୍କ ପୁଅ ନବୀନ ବାବୁଙ୍କୁ ଓଡ଼ିଶା ରାଜନୀତିର ବାନା ଧରାଇଲେ। ଧଣ୍ଡା କେବେ ଧରିନଥିବା ନବୀନ ବାବୁ ଏକ ଖେଳୁଆଡ଼ କ୍ୟାପ୍ଟେନ୍ ଭାବରେ ଇତିହାସ ରଚିବାକୁ ଲାଗିଲେ। ହେଲେ ତଥାକଥିତ ବିଜୁବାବୁଙ୍କ ସହିତ ସାମିଲ ଥିବା ହେଭି ୱେଟ୍ ଏବେ ନବୀନଙ୍କ ନଜରରୁ ଅନ୍ତର ହୋଇଛନ୍ତି। କିଏ ବଳି ପଡ଼ିଛନ୍ତି ତ କିଏ କୋଣଠେସା ହୋଇ ପାଟିରେ ବ୍ଲାକ୍ ଟେପ୍ ମାରି ବସିଛନ୍ତି। ସତେ ଯେପରି ତୁଣ୍ଡ ଖୋଲିଲେ ଗଡ଼ିବ ମୁଣ୍ଡ। କିଛି କ୍ଷେତ୍ରରେ ତାହା ବି କରି ଦେଖାଇଛନ୍ତି ନବୀନ। ଏଇ ଏବେ ଯେପରି ବାବୁ ଦାମୋଦର ରାଉତ, ଆଉ ତା ପୂର୍ବରୁ ଟାର୍ଗେଟ କରି ଶିଳ୍ପପତି ବାବୁ ବୈଜୟନ୍ତ ବି ଦଳରୁ ତଡ଼ା ଖାଇଛନ୍ତି। ଖାସ୍ ଦାମ ରାଉତ ଯିବା ପରେ ତ ବିକଳ୍ପର କଥା ଉଠିଛି। ସେପଟେ ଶିଳ୍ପପତି ବାବୁ ବୈଜୟନ୍ତଙ୍କ ପାଇଁ ବିଜେପି ବାଟ ଓଗାଳିବାରେ ନବୀନ ସକ୍ଷମ ହେବା ପରେ ବାବୁ ବୈଜୟନ୍ତ ନୂଆ ଦଳ କଥା ଚିନ୍ତା କରୁଥିଲେ। ଠିକ୍ ସମୟରେ ହୁଏତ କି ପୂର୍ବରୁ ଯୋଜନା ବି ହୋଇପାରେ। ହେଭି ୱେଟ୍ ନେତା ଦାମ ରାଉତ ତଡ଼ା ଖାଇଲେ। କଥା ସେତିକିରେ ନାହିଁ, ଦାମ ରାଉତ ବିଜୁବାବୁଙ୍କ ଅନ୍ତରଙ୍ଗ ଶ୍ରୀକାନ୍ତ ଜେନାଙ୍କୁ ଭେଟିବା ପରେ ବିକଳ୍ପ ଦଳ ଗଠନ କଥା ଆଉ ପାଦେ ଆଗେଇଛି। ଆଲୋଚନା ହେଉଛି କୁଆଡ଼େ ଦାମ ରାଉତ, ଶ୍ରୀକାନ୍ତ ଜେନା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ପଞ୍ଚାନନ କାନୁନଗୋ, ରବି ଦାସଙ୍କ ଭଳି ହେଭି ୱେଟ୍ ଧରିବେ ମଙ୍ଗ ଆଉ ନବୀନଙ୍କୁ କରିବେ ପ୍ରତିରୋଧ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି କଂଗ୍ରେସ ହେଭିୱେଟ୍ ନେତା ଶ୍ରୀକାନ୍ତ ଜେନା ଆଉ ବିଜେଡିରୁ ବିତାଡ଼ିତ ନେତା ଦାମ ରାଉତ।
ଲିଗାସି ଶବ୍ଦର ଅର୍ଥ ହେଉଛି ଏକ ଆଦର୍ଶରେ ବିଜୁ ପଟ୍ଟନାୟକ ବିଶ୍ୱାସ କରୁଥିଲେ, ସେ ଆଦର୍ଶଟାକୁ ଆମେ ଆଗକୁ କେମିତି ନେବା। ବିଜୁବାବୁ କି ଆଦର୍ଶରେ ବିଶ୍ୱାସ କରୁଥିଲେ? ବିଜୁବାବୁ କଂଗ୍ରେସ ଦଳରୁ ଜନ୍ମ ହୋଇଥିଲେ। କଂଗ୍ରେସର ଆଦର୍ଶରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସ୍ୱାଧୀନତା ପରେ କଂଗ୍ରେସର ବିଚାରଧାରାକୁ ସେ ସମର୍ଥନ ଦେଉଥିଲେ। କଂଗ୍ରେସ ବିଚାରଧାରାକୁ ଯେଉଁଦିନ ସମର୍ଥନ ଦେଲେ, ତା ମୃତ୍ୟୁ ପର୍ଯ୍ୟନ୍ତ ସେ କଂଗ୍ରେସର ବିଚାରଧାରା ସହିତ ଥିଲେ। ସେ ସାମ୍ପ୍ରଦାୟିକ ଶକ୍ତି ସାଙ୍ଗରେ କେବେ ହାତ ମିଳାଇ ନଥିଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କର ପୁଅ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଲୋକ, ଏମାନେ ଯେଉଁମାନେ ବିଜୁ ଜନତା ଦଳ କରିଛନ୍ତି, ସେମାନେ ସେଇଦିନ ବିଜୁ ପଟ୍ଟନାୟକଙ୍କୁ ଛାଡ଼ିଲେ ଯେଉଁଦିନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସେମାନେ ହାତ ମିଳାଇଲେ ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଉତ୍ତରାଧିକାରୀ ବୋଲି ନିଜକୁ ସମସ୍ତେ କହୁଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କର ରାଜନୈତିକ ବିଚାରକୁ ସେଇଦିନ ଖତମ କରିଦେଇଥିଲେ। ତେଣୁକରି ବିଜୁ ପଟ୍ଟନାୟକଙ୍କୁ କେବଳ ଏକ ପ୍ରଡ଼କ୍ଟ ହିସାବରେ ତାଙ୍କୁ ବିକ୍ରି କରୁଛନ୍ତି ଏବଂ ନିଜେ ଚଳୁଛନ୍ତି। ଆଉ ଯେଉଁମାନେ ଚେଷ୍ଟା କରୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ନାଁକୁ ବିକିକି ସେମାନେ ତାଙ୍କ ରାଜନୀତିରେ ବଞ୍ଚିବାକୁ, ସେମାନେ ବେଶୀ ଦିନ ତିଷ୍ଠିବେ ନାହିଁ। ଯେ ବିଜୁବାବୁଙ୍କ ଲିଗାସି, ଆରେ ବିଜୁ ପଟ୍ଟନାୟକଙ୍କ ଲିଗାସି ତ ହେଉଛି କଂଗ୍ରେସ ଲିଗାସି। ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସାଙ୍ଗରେ କାମ କରି ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ, କିଛି ବିକାଶର କାର୍ଯ୍ୟକୁ ଆଗେଇ ନେବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ସାମ୍ପ୍ରଦାୟିକ ଶକ୍ତିର ଘୋର ବିରୋଧୀ ଥିଲେ। କିନ୍ତୁ ତାଙ୍କ ପୁଅ ଯେତେବେଳେ, ମୁଁ ତାଙ୍କ ପୁଅଙ୍କ ସାଙ୍ଗରେ ଯେଉଁମାନେ ରହିଲେ, ସେ ବିଜୁ ପଟ୍ଟନାୟକଙ୍କୁ ତ ସେଇଦିନ ତାଙ୍କ ବିରୋଧରେ ଗଲେ, ତାଙ୍କ ଆଦର୍ଶରୁ ବିଚ୍ୟୁତ ହେଲେ। ତେଣୁକରି ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ସେ କେବଳ ତାଙ୍କ ନିଜ ଦୋକାନ ଚଲେଇବା ପାଇଁ ବିଜୁ ପଟ୍ଟନାୟକଙ୍କ ନାଁ ନେଉଛନ୍ତି।
ମହିଳା ସମାବେଶ ହେବ। ମୁଁ ତ ଭୁବନେଶ୍ୱରରେ ଥାଇକରି ଟେଲିଫୋନଟା କରିଥିଲେ ବି ହେଇଥାନ୍ତା ମହିଳା ସମାବେଶ। ଏ ଚାରି ଚାରିଟା ନେତ୍ରୀ, ଚାରି ଚାରି ଜଣ ମନ୍ତ୍ରୀ, ସେ ମହିଳା ସମାବେଶ କ'ଣ କରୁଛନ୍ତି କୁଜଙ୍ଗରେ? ଆଉ ଯଦି ଜିଲ୍ଲାର କରିବ, ଜଗତସିଂହପୁର କଲନି? ଆଉ ପାରାଦୀପରେ ମୋତେ ମୋ ବିରୁଦ୍ଧରେ ମୋରି ଲୋକଙ୍କୁ ମଗେଇ ଏ ଯେଉଁ ନାଟକ କରୁଛନ୍ତି, ସେ ନାଟକରେ ପରିଣତ ହେବ। ମୋ ପୁଅ କଥା କ'ଣ କହିବି? ମୋ ପୁଅକୁ ପୁରା କ'ଣ ମୋତେ ନ କହିକରି ତାକୁ ଗୋଟେ ସେକ୍ରେଟାରୀ କରିଥିଲେ। ବର୍ତ୍ତମାନ ତାକୁ ଡାକୁନାହାନ୍ତି, ତାକୁ ଦାୟିତ୍ୱ ଦେଉନାହାନ୍ତି। ଏ ଅଫଣ୍ଡରା ସବୁ କୁଆଡ଼ୁ ଆଇଛନ୍ତି? ଏ ମୋ ପୁଅକୁ ଯଦି ସେକ୍ରେଟାରୀ କରିଛ ବିଜୁ ଜନତା ଦଳର, ତାକୁ କହିଲନି ତମେ ଯାହା ମହିଳା ସମାବେଶ କରିବ, ତମେ ଯାହା ଅମୁକଟା କରିବ। ଆଉ ଏସବୁ ପୋଷା ପୁଅ ଗୁଞ୍ଜାରୁଅ କୁଆଡ଼େ ଆଉଛନ୍ତି? ଆଉ ଯିଏ ଯିଏ ଆଇଛନ୍ତି, ସେ ଆସନ୍ତା ବିଧାନସଭାକୁ ଆସିବେ ତ ଦେଖିବା।
ତେବେ ବିଜୁ ଲିଗାସି ଚେହେରା ଭାବରେ ପରିଚିତ ବିଜୁଙ୍କ ସହକର୍ମୀମାନଙ୍କୁ ଓଡ଼ିଶା କେତେ ଗ୍ରହଣ କରିବେ ତାହା ଏକ ପରିକଳ୍ପନା ମାତ୍ର।
ବିଜୁ ଲିଗାସି ଯେଉଁମାନେ, ଏପରିକି ଦାମୋଦର ରାଉତ ଯେଉଁ ସବୁ ଦୁର୍ନୀତି କରିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ପାରାଦୀପରେ କୋଟି କୋଟିର ବ୍ୟବସାୟ, ଏପରିକି ନିଜ ଗଣମାଧ୍ୟମ ସଞ୍ଚାରକୁ ଛାଡ଼ି ନାହାନ୍ତି ବାବୁ ଦାମୋଦର। କ୍ଷମତାରେ ଥିବାବେଳେ ପାଟି ଚୁପ୍, ଆଉ କ୍ଷମତାରୁ ଗଲା ପରେ ପାଟି ପୁରା ବୋଲ କରେ। ଚାଲୁଣି ହୋଇ ଛୁଞ୍ଚିକୁ କୁହନ୍ତି। ଆଉ ଏହି ବିଷେଦଗାର ପ୍ରଥମ ଥର ବି ନୁହେଁ। ସେପଟେ ବିକଳ୍ପ ଚିନ୍ତାର ମହାନାୟକ ଶିଳ୍ପପତି ବାବୁ ବୈଜୟନ୍ତ ଏବେ ଏବେ ଓଡ଼ିଆର ପରିଚୟ ପାଇଁ ନିଜ ମାଟି ନାଁରେ କଳଙ୍କ ଲଗାଇବାକୁ ପଛାଇ ନାହାନ୍ତି। ଖଣି ପାଣିଠାରୁ ଆରମ୍ଭ କରି ଚିଟ୍ଫଣ୍ଡ, ଏପରିକି ବିଜୁଳି ବିଲ୍ ଲୁଟ୍ର କଳଙ୍କ ରହିଛି ଶିଳ୍ପପତି ବାବୁ ବୈଜୟନ୍ତଙ୍କ ନାଁରେ। ତେଣୁ ଏହିଭଳି ବିଜୁ ଲିଗାସି ତଥା ହେଭିୱେଟ୍ ନେତାଙ୍କୁ ସାଧାରଣ ଭୋଟର କିପରି ଗ୍ରହଣ କରିବେ, ତାହା ଉପରେ ରହିବ ନଜର ବୋଲି କହିଛନ୍ତି ରାଜନୈତିକ ପଣ୍ଡିତ।
ବିଜୁବାବୁଙ୍କ ନାଁକୁ ନେଇକରି ଅତୀତରେ ବହୁ ଲୋକ ବହୁ ବେପାର କରିଛନ୍ତି। ତା ଭିତରେ ଇଏ ଗୋଟେ, ଏଇ ଯେଉଁ ଦଳ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ସେମାନେ ହେଉଛନ୍ତି ବିଜୁବାବୁଙ୍କର ଅତ୍ୟନ୍ତ ଅନୁଗତ, ସେମାନଙ୍କ ଭିତରେ ମୁଁ ଯାହା ଜାଣିଛି, ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଜୁବାବୁଙ୍କଠୁ ଫାଇଦା ନେବା ପାଇଁ ହିଁ ତାଙ୍କ ପ୍ରତି ଅନୁଗତ ଥିଲେ। କିଏ ମନ୍ତ୍ରୀ ହେବା ପାଇଁ, କିଏ ବେପାର କରିବା ପାଇଁ, ଏଭଳି ଭାବରେ ସେମାନେ ସବୁ ସମ୍ପୃକ୍ତ ଥିଲେ ବିଜୁଙ୍କ ସହିତ। ଏବଂ ଆମେ ଦେଖିଛେ ଯେ ବିଜୁବାବୁଙ୍କର ମୃତ୍ୟୁ ପରେ ବିଜୁ ଲିଗାସି ପାଇଁ ବହୁ ଜୋରରେ ଚାଲିଲା ବାଦ ବିବାଦ ଏବଂ ଦିଲ୍ଲୀପ ରାୟ ଏବଂ ତାଙ୍କ ସମର୍ଥକମାନେ କ୍ଲେମ୍ କଲେ ଯେ ବିଜୁବାବୁଙ୍କର ଯେତେବେଳେ ଡେଥ୍ ହେଲା, ସେତେବେଳେ ନବୀନ ବାବୁ ବା ତାଙ୍କର କୌଣସି ଛୁଆ ଯାଇନଥିଲେ ସେ ହସ୍ପିଟାଲକୁ ଏବଂ ସେଠୁ ଦିଲ୍ଲୀପ ରାୟଙ୍କ ସହଯୋଗରେ ଏବଂ ଦିଲ୍ଲୀପ ରାୟଙ୍କ ଅର୍ଥ ବଳରେ ସେଠୁ ତାଙ୍କର କଫିନ୍ ତିଆରି ହେଲା ଏବଂ ସେ ସେଇଠୁ ତାଙ୍କର ଶବଟି ହସ୍ତାନ୍ତର ହେଇକରି ଆସିଲା ଓଡ଼ିଶାକୁ। ତେଣୁ ଦିଲ୍ଲୀପ ବାବୁ ହେଉଛନ୍ତି ପ୍ରକୃତରେ ବିଜୁ ଲିଗାସିର ଉତ୍ତରାଧିକାରୀ ବୋଲି। କିନ୍ତୁ ଦେଖାଗଲା ସେଭଳି ବହୁ ଲୋକ କ୍ଲେମ୍ କଲେ, କିନ୍ତୁ ଦେଖାଗଲା ଯେ ପ୍ରକୃତରେ ଲୋକମାନେ ନବୀନ ବାବୁଙ୍କୁ ହିଁ ବିଜୁବାବୁଙ୍କର ପ୍ରକୃତ ଉତ୍ତରାଧିକାରୀ ବୋଲି ବାଛିଲେ।
ତେବେ ଆଞ୍ଚଳିକ ଦଳ ଗଠନ ନୁହେଁ, ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ଧରିବ ଧଣ୍ଡା, ତାହା ନିର୍ଣ୍ଣୟ କରିବା ହିଁ ମୁଖ୍ୟ ଏଜେଣ୍ଡା ହୋଇଥିବା ବେଳେ ତାହା ନ କରି କେବଳ ଚେକମେଟ୍ ପାଇଁ ଗଠନ ହୋଇପାରେ ଦଳ। ତେବେ ଦେଖିବାର କଥା, ବିକଳ୍ପ ଆଞ୍ଚଳିକ ଦଳ ଗଠନ କେତେ ଫରକ ପକାଉଛି ଆଞ୍ଚଳିକ ଦଳ ବିଜେଡି ଉପରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।